ଆଜି 2021 ମସିହା ସେପ୍ଟେମ୍ବର ମାସ 10 ତାରିଖ, ଶୁକ୍ରବାର, ସିଂହ ମାସ 25 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଚିତ୍ରା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ବ୍ରହ୍ମା ଯୋଗ, ବାଣିଜ୍ୟକରଣ ଦିବା 11ଟା 8 ମିନିଟ୍ ଗତେ ବିଷ୍ଟିକରଣ, ବିଛା, ଧନୁ, ମୀନ ରାଶିର ଘାତବାର, ମୂଳା ନ ଖାଇଲେ ଭଲ। ଯୋଗିନୀ ନୈଋତ୍ୟ ରାତି 9ଟା 58 ମିନିଟ୍ ପରେ ଦକ୍ଷିଣ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଚତୁର୍ଥୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ସକାଳ 8ଟା 40 ମିନିଟରୁ ଦିବା 10ଟା 11 ମିନିଟ୍, ଦିବା 10ଟା 11 ମିନିଟରୁ ଦିବା 11ଟା 34 ମିନିଟ୍। ପର୍ବଦିନ ଗଣେଶ ଚତୁର୍ଥୀ, ଶ୍ରୀ ଗଣେଶ ପୂଜା। ବିଛା ରାଶି। ଆଜି ଏପରି କିଛି କରିବା ପାଇଁ ଏକ ଭଲ ଦିନ, ଯାହା ଆପଣଙ୍କୁ ନିଜ ବିଷୟରେ ଭଲ ଅନୁଭବ କରେ। ଆପଣଙ୍କ କେତେକ କର୍ଣ୍ଣିକ ରୋଗ ଆଜି ଆପଣଙ୍କୁ ଅସୁବିଧାରେ ପକାଇପାରେ, ଯେଉଁଥିପାଇଁ ଆପଣଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିପାରେ ଏବଂ ଆପଣ ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ କରିପାରନ୍ତି। ପ୍ରେମ, ସମନ୍ୱୟ ଏବଂ ପାରସ୍ପରିକ ସଂଯୋଗରେ ବୃଦ୍ଧି ଘଟିବ। ଯେଉଁମାନେ ଏପର୍ଯ୍ୟନ୍ତ ଅବିବାହିତା ଅଛନ୍ତି, ସେମାନେ ଆଜି ବିଶେଷ ବ୍ୟକ୍ତିଙ୍କୁ ଭେଟିବାର ସମ୍ଭାବନା ଅଛି। କିନ୍ତୁ ଏହି ମାମଲାକୁ ଆଗକୁ ନେବା ପୂର୍ବରୁ ଏହା ଜାଣିବା ଜରୁରୀ ଯେ ସେହି ବ୍ୟକ୍ତି କାହା ସହିତ ସମ୍ପର୍କ ରଖନ୍ତି ନାହିଁ। ଲାଗୁଛି ତୁମେ କିଛି ସମୟ ପାଇଁ ସମ୍ପୂର୍ଣ୍ଣ ଏକୁଟିଆ। ସହକର୍ମୀମାନେ ଏକ ସାହାଯ୍ୟ ହାତ ବଢ଼ାଇବେ, କିନ୍ତୁ ସେମାନେ ଅଧିକ ସାହାଯ୍ୟ କରିବାକୁ ସମର୍ଥନ ହେବେ ନାହିଁ। ଅତୀତରେ ଆପଣ କର୍ମକ୍ଷେତ୍ରରେ ଅନେକ ଅସମାପ୍ତ କାର୍ଯ୍ୟ ଛାଡ଼ିଛନ୍ତି, ଯାହା ଆପଣଙ୍କୁ ଆଜି ଦେବାକୁ ପଡ଼ିବ। ଆଜି ଆପଣଙ୍କର ଖାଲି ସମୟ ଅଫିସ କାର୍ଯ୍ୟ ସମାପ୍ତ କରିବାରେ ମଧ୍ୟ ବିତାଇବ। ଆଜି ତୁମର ଦାମ୍ପତ୍ୟ ଜୀବନକୁ ଉପଭୋଗ କରିବାର ଯଥେଷ୍ଟ ସୁଯୋଗ ଅଛି। ପ୍ରତିକାର: ଗଣେଶ ମନ୍ଦିରର ପରିଦର୍ଶନ କରି ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି ହେବ।